ଜଗନ୍ନାଥ, welcome କରୁଛି ନମ ଲକ୍ଷ୍ମୀ ମାଇ ୱାର୍ଲଡ ଚ୍ୟାନେଲକୁ। ମୁଁ ଆସିକି ପହଞ୍ଚି ଯାଇଛି ଜଳଙ୍ଗ କ୍ରସରରେ, ଚିପ୍ସ ନେବା ପାଇଁ ଆସିଛି। ଦେଖନ୍ତୁ କେମିତି ଲୋଡ଼ିଂ ହେଉଛି, ଆସନ୍ତୁ ଦେଖିବା। ବୋରିଂ ଆଜି ଲାଷ୍ଟ ହେଇଯିବ। 2 ଦିନ ହେଲା ବୋରିଂ ହେଉଛି, ଆଜି ଲାଷ୍ଟ ହେଇଯିବ ବୋରିଂ। ଦେଖନ୍ତୁ। ଗଳିବନି, ତା ଭିତରେ ରହିଲୁ, ବାହାରି ପାରିବନି। ଏଇଟା ଖୋଳା ହେଇଛି 8 ଫୁଟ, 8 ଫୁଟ ଖୋଳା ହେଇଛି, ଆହୁରି 2 ଫୁଟ ଖୋଳା ହବ।
ଖୋଳି ଖୋଳିକି ଆଉ ଟିକେ।
ବାକି ଅଛି 13ଟା ପିଲର।
13ଟାରୁ 7ଟା 8 ଫୁଟିଆ, 6ଟା ହେଉଛି 10 ଫୁଟିଆ।
ଆଜି ମୁଣ୍ଡି ମରା ହବ ଆଉ।
ଏଇ କାଲି କତୁରୁ ପୁଣି ନିମଟାଲ।
ନିମଟାଲ।
କଣ?
ହେଁ?
ଇଂଲିଶ ଫିଂଲିଶ କ'ଣ ଘିନି?
ହଁ। କରେଣ୍ଟ ଆଇଲାଣି ନା? କରେଣ୍ଟ ଆସିନେ ମଟରଟା ଆଗେ ଚାଲୁ ହବ। କ'ଣ ଏଠି ଭାଗ ହଉଛି?
ଦହି ଦହି।
କେତେ ଥର ଖୋଲିକି ଦେଖୁଛୁ ସେଟାକୁ?
ତ କଂସାଟା ନେଇଯା।
ମାସେ ବର୍ତ୍ତମାନ ପାଇଁ ଲାଗିବ ତା ଗୁଡ଼ ଠିକ ହବା ପାଇଁ।
ସେତେବେଳେ ଟିକେ ଭିଡ଼ିଓ କଲ୍ କରିକି ପଠେଇଥାନ୍ତି, ଯେତେବେଳେ ଡାକ୍ତର ଭିଡ଼ିଓ।
ସେ କାଢିଦବ ବୋଲି ତାକୁ ହଉଛି ବନ୍ଧା ହେଇଛି, ବାଇଡିଂ ତାର ବନ୍ଧା ହେଇଛି।
ସେ ଆହୁରି କାମୁଡୁଥିଲା ତା ନନା ତାକୁ ଇଏ କରିକି ଆହୁରି କ'ଣ ବାନ୍ଧୁଥିଲା ଖଣ୍ଡେ ତା ଗୋଡ଼ରେ, କିନ୍ତୁ ସିଏ
ଏଟା ସେ ଶୋଇକି ରଖିଲେ ସେ ଟିକେ ଆରାମ।
ମାସେ ପରେ ତା ବାଇଡିଂ ତା ଇଏ ଖୋଲା ହବ ମାସେ ପରେ।
ମାସେ ପରେ, ସେ ମାସେ ପର୍ଯ୍ୟନ୍ତ ରଖିବ ନା?
ସେ ପା ଦାନ୍ତ ଟାଣିକି କାଢିଦବନି ବୋଲି ଲଗା ହେଇଛି ସେ ବାଇଡିଂ ତାର, ତାକୁ କାମୁଡ଼ି ଛିଡ଼ି ପାରିବନି।
ପ୍ଲାଷ୍ଟର କରିଦେ।
ଦେଖନ୍ତୁ, ବୋରିଂ କମ୍ପ୍ଲିଟ୍ ହେଇଯାଇଛି। 30ଟା ପିଲର ଟୋଟାଲ ହେଇଛି। 2-4 ଦିନ ଭିତରେ ଗ୍ରେଡ୍ ବିନ୍ ପଡ଼ିବାର ଅଛି। ଏଇଟା ମେନ୍ ପିଲର, ମେନ୍ ପିଲର ସବୁ 12 mmରେ ଦେଇଛି। ଆଉ ଯେଉଁଗୁଡ଼ାକ ମଝି ଲ୍ୟାପ୍ସ ପିଲର ଅଛି ତାକୁ 10 mmରେ ଦେଇଛି। ନେକ୍ସଟ କିଛି କାମ ହେଲେ ପୁଣି ନେକ୍ସଟ ଭିଡ଼ିଓରେ ପକେଇବି। ରହିଲି, ଜୟ ଜଗନ୍ନାଥ।
ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ।